ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ପଣସ ଘାଣ୍ଟ ବନେଇବି। ପଣସ ଘାଣ୍ଟ ପାଇଁ ମୁଁ ଏଠି କିଛି ଚିରୁଡ଼ାଇ ହେବ ବଡ଼ ଫାଳର ଫାଳେ ନେଇଛି ପଣସ, 2 3ଟି ପୋଟଳ ନେଇଛି କି ଗୋଟେ କାଙ୍କଣ ନେଇଛି, ତା ସାଙ୍ଗେ ମିଡ଼ିୟମ୍ ସାଇଜ୍ର 3ଟି ଆଳୁ ନେଇଛି ଆଉ ଚିରୁଡ଼ାଇ ହେବ କଖାରୁ ମଧ୍ୟ ନେଇଛି। ଯେତିକି ଘରେ ପରିବା ଥିଲା ତ ସେଇ ଅନୁସାରେ ମୁଁ ପରିବା ନେଇଛି। ଆପଣ ଯଦି ଆଉ କିଛି ପରିବା ପକାଇବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଯେକୌଣସି ପରିବା ମଧ୍ୟ ପକାଇ ପାରିବେ। ତ ଏଠି ମସଲା ପାଇଁ ମୁଁ ଅଦା, ଜିରା, ଡାଲଚିନି, କିଛି ଶୁଖିଲା ଲଙ୍କା ତା ସାଙ୍ଗରେ ଦେଇଦେଇଛି। ଏବେ ଗୁଣ୍ଡ କରିକି ଆଣିସାରିଲା ପରେ ତା ଉପରେ ଟିକେ ପାଣି ମଧ୍ୟ ଦେଇଦେଇଛି। ଏବେ ଆମେ ଚିକଣ କରିକି ଭଲ ଭାବରେ ବାଟି ଆଣିଛି। ତାକୁ ଗୋଟେ ସାଇଡ଼୍ରେ ରଖିସାରିଲା ପରେ ମୁଁ ଏଠି ମୁଗ ନେଇଛି, ଗୋଟେ ଗିନା ହେବ ମୁଗ ନେଇଛି, ଯେଉଁଟାକି ଖାଲି କଡ଼େଇରେ ଟିକେ ନାକୁ ଏମିତି ଗରମ କରି ନେଇକି ଭଲ ଭାବରେ ଟିକେ ଭାଜି ନେବା, କାହିଁକିନା କଞ୍ଚା ମୁଗରେ କଲେ ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଠି ମୁଗକୁ ଟିକେ ନାକୁ ଭାଜି ନେଇଛି। ଏଠି ଭାଜି ସାରିଲା ପରେ ଏଠି ଗୋଟେ ପ୍ରେସର କୁକର୍ ମଧ୍ୟ ଥୋଇଛି। ତ ଯେଉଁ ସବୁ ଆମେ ପରିବା ସବୁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା, କାହିଁକିନା ଆପଣମାନେ ଚାହିଁଲେ ପରିବାକୁ ଭାଜିକି ମଧ୍ୟ କରିପାରିବେ। ଏମିତି ହିଁ ମୁଁ ଆଜି ବନାଉଛି, ଯେମିତିକି ଜେଜେମା, ମା ଆଉ ବୋଉମାନେ ମଧ୍ୟ ବନାନ୍ତି। ତ ସେଥିପାଇଁ ଆଜି ମୁଁ ଏମିତି ହିଁ ବନାଉଛି, ପୁରା ଦେଶୀ ଷ୍ଟାଇଲର। ନା ମୁଁ ଏଠି ପରିବାକୁ ଭାଜିଛି ନା ଏଠି କିଛି ପରିବାକୁ ମୁଁ ଛାଣିଛି, ପୁରା କଞ୍ଚା ଭାବରେ ଏଠି ପ୍ରେସର କୁକରରେ ମୁଁ ଦେଇଦେଇଛି। ଯେମିତି ତ ଘରେ ନର୍ମାଲ ଆମ ଘରମାନଙ୍କରେ ଯେମିତି ପଣସ ତରକାରୀ ହୁଏ, ତ ମୁଗ ହରିକା ପକାଇକି ଡେକ୍ଚି ଧୀରେ ସିଝେଇଥାନ୍ତି, ତାପରେ ମସଲା ଟିକେ କରଡ଼ିଥାନ୍ତି। ତ ସେଇ ହିସାବରେ ମୁଁ ଆଜି ଏଥିରେ ସବୁ ପରିବା ଦେଇସାରିଲା ପରେ ଏଠି ମୁଗ ମଧ୍ୟ ଧୋଇକି ଦେଇଦେଇଛି। ଲୁଣ ଆଉ ହଳଦୀ ଦେଇସାରିଲା ପରେ ଏଥିରେ ଦେଢ଼ ଗିନା ହେବ ଗ୍ଲାସ୍ ହେବ, ଦେଢ଼ ଗ୍ଲାସ୍ ହେବ ପାଣି ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା ନା ପ୍ରେସର କୁକରକୁ ଦେଇଦେବା, ସେଥିରେ 2ଟି ସିଟି ହାଇ ଫ୍ଲେମ୍ରେ ଆଣିବା ପାଇଁ ଛାଡ଼ିଦେବା। ଏଥିରେ 2ଟି ସିଟି ହେଇଗଲା ପରେ ଆମେ ଏଇଟାକୁ ସାଙ୍ଗେ ସାଙ୍ଗେ ଖୋଲିଦେବା, ନହେଲେ ଭଲ ଭାବରେ ପୁରା ସିଝିଯିବ। ତ ଏଠି ଆମର ଦେଖନ୍ତୁ 2ଟି ସିଟି ଆସି ସାରିଲା ପରେ ପୁରା ଏୟାର ଗଲା ପରେ ଏଠି ପୁରା ସିଝି ଯାଇଛି। ତ ଏଠି ମୁଁ ଗୋଟେ ସାଇଡ଼୍କି ମଧ୍ୟ ତାକୁ ଥୋଇଦେଲି। ଏବେ ମସଲା କରଡ଼ିବା ପାଇଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ହେବ ତେଲ ଦେଇଛି। କିଛି ଗରମ ମସଲା ସାଙ୍ଗରେ ମୁଁ ଡାଲଚିନି ଆଉ ସେଥିରେ ତେଜପତ୍ର ମଧ୍ୟ ଦେଇଛି। ଆମେ ତ ଆଗରୁ ହିଁ ମସଲା ଟିକେ ବାଟି ଆଣିଥିଲେ, ତ ତାକୁ ମଧ୍ୟ ଏଥିରେ ଆଡ଼୍ କରିସାରିଲା ପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତା ସାଙ୍ଗେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକରି ଆମେ ମସଲା ଟିକେ କଷେଇ ନେବା। ଏଠିରେ ମୁଁ ଟୋଟାଲ୍ ଏଥିରେ ପାଣି ହିଁ ଯାହା ଥିଲା, ମାନେ ଜାର୍ ଧୋଇକି ମୁଁ ସେଇଥିରେ ହିଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ଆମର ମସଲାଟି ଦେଖନ୍ତୁ କେତେ ଭଲ ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଟିକେ ଭଲ ଭାବରେ ଆମେ ମସଲା ଟିକେ କଷେଇଥିଲି। ତାପରେ ଏଠି ଦେଢ଼ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ ଆମର କ'ଣ କରିବା ନା ଟମାଟୋ ଟିକେ ନସିଗଲା ପର୍ଯ୍ୟନ୍ତ ଭଲ ଭାବରେ ମସଲା ଟିକେ କଷେଇ ନେବା। ତା ସାଙ୍ଗରେ ଆଉ ଟିକେ ପାଣି ମଧ୍ୟ ଦେଇକରି ଆମେ ଭଲ ଭାବରେ ମସଲା ଟିକେ କଷେଇ ନେବେ। ଯେତେ ଭଲ ଭାବରେ ମସଲା ଟିକେ କଷେଇ ନେବେ, ସେତେ ତରକାରୀଟି ମଧ୍ୟ ବହୁତ ଭଲ ଲାଗିବ। କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମସଲା ଟିକେ ତରକାରୀର କଷେଇ ନେବେ। ତ ଏଠି ଦେଖନ୍ତୁ ପୁରା ଭଲ ଭାବରେ ଆମର ଯେତିକି ତେଲ ଆମେ ପକାଇଥିଲେ ସେଇ ଅନୁସାରେ ଏଠି ତେଲ ପୁରା ବାହାରିଗଲାଣି, ନା ମାନେ ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ତ ଆମେ ଯେଉଁ ଏଠି ସିଝେଇକି ମଧ୍ୟ ପରିବାକୁ ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ ଆମର ଦେଖନ୍ତୁ ସବୁଗୁଡ଼ିକ ଦେଇସାରିଲା ପରେ ମୁଁ ଏପଟ ସେପଟ ଟିକେ କରିଦେବା, ଯେମିତି ଭଲ ଭାବରେ ଆମର ମସଲାଟି ଭଲ ଭାବରେ ଗୋଳେଇ ହେଇଯିବ। ଆଉ ଟିକେ ଦମ୍ ଧରି ଫୁଟିବା ପାଇଁ ଆମେ ତାକୁ ମଧ୍ୟ ଛାଡ଼ିଦେବା, ଯେମିତି ତରକାରୀଟି ଆମର ଭଲ ଭାବରେ ଫୁଟିଯିବ। ତ ତରକାରୀ ସହ ସବୁକିଛି ସାଇଜ୍ ଆସିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଯିବ। ଏତେ କମ୍ ସମୟ ଭିତରେ ଏମିତିଆ ପଣସ କଠା ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ପୁରୁଣା କାଳିଆ ଷ୍ଟାଇଲ୍ ହେଲେ ବି କିନ୍ତୁ ଗୋଟେ ତରକାରୀରେ ହିଁ ଆପଣମାନେ ଭାତ ଖାଇଦେବେ। ଏ ତରକାରୀ ହିଁ ସେମିତି ଟେଷ୍ଟ ହିଁ ଥାଏ, କାହିଁକିନା ଏଇଟା ମା, ଜେଜେମା, ଶାଶୁମା ସମସ୍ତଙ୍କର ଏଇଟା ଅତି ପ୍ରିୟ ହେଇଥାଏ। ଆଉ କମ୍ ସମୟ ଭିତରେ ଏଇଟା ସମସ୍ତେ ମଧ୍ୟ ଗାଁ ଗହଳି ଲୋକମାନେ ମଧ୍ୟ ପ୍ରାୟ ଜାଣିଥାନ୍ତି। ତ ଏମିତିଆ ମୁଁ ଦେଖିଛି ଆମ ଘରେ ମଧ୍ୟ ଏମିତି ବନିଆ ହେଇଥାଏ। ଆଉ ଏଇଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ, ଯେଉଁଟାକି ଡାଲମା ତରକାରୀ ଆପଣମାନେ ଯାହା ବି ଏଇଟାକୁ କହିପାରନ୍ତି। ତ ଏଇଥିରେ ଆଉ କିଛି ଦରକାର ହେବ ବୋଲି ମୁଁ କାହିଁ କିଛି ଜାଣିପାରୁନି। ଆପଣମାନଙ୍କୁ ଲାଗୁଛି କି ଆଉ କିଛି ଦରକାର ହେବ ବୋଲି? ଏତିକିରେ ହିଁ ବହୁତ ବଢ଼ିଆ ଲାଗେ। ଆ ସାଙ୍ଗରେ ଆପଣମାନେ କିଛି ବି ଦରକାର ହେବନି, ଯଦି ଗୋଟେ ଠା ବି ବନେଇବେ ଏ ଆ ସାଙ୍ଗରେ ଆପଣମାନେ ଖାଇପାରିବେ। ଯଦି ଆଜିର ରେସିପିଟି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ତ ଗୋଟେ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।